ଓମ୍ ଶାନ୍ତି। ଆଜି 14 ଡିସେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ପାଖରେ ମନ୍ମନାଭବ ଓ ମଧ୍ୟାଜୀ ଭବ ରୂପକ ତୀକ୍ଷ୍ଣ ବାଣ ରହିଛି। ଏହି ବାଣ ଦ୍ୱାରା ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ପାଖରେ ମନ୍ମନାଭବ ଓ ମଧ୍ୟାଜୀ ଭବ ରୂପକ ତୀକ୍ଷ୍ଣ ବାଣ ରହିଛି। ଏହି ବାଣ ଦ୍ୱାରା ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ। ପ୍ରଶ୍ନ, ବାବାଙ୍କର ସାହାଯ୍ୟ କେଉଁ ଆଧାରରେ ପିଲାମାନଙ୍କୁ ମିଳିଥାଏ? ପିଲାମାନେ କେଉଁ ରୂପରେ ବାବାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥାନ୍ତି? ଉତ୍ତର, ଯେଉଁ ପିଲାମାନେ ଯେତେ ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି, ତାଙ୍କୁ ସେତିକି ବାବାଙ୍କର ସାହାଯ୍ୟ ମିଳିଥାଏ। ତେଣୁ ବାବାଙ୍କ ସହିତ ସ୍ନେହପୂର୍ଣ୍ଣ ବାର୍ତ୍ତାଳାପ କର, ନିଜର ଯୋଗାଯୋଗ ଠିକ୍ ରଖ, ଶ୍ରୀମତ ଅନୁସାରେ ଚାଲୁଥାଅ, ତେବେ ବାବା ମଧ୍ୟ ସାହାଯ୍ୟ କରିଚାଲିବେ। ପିଲାମାନେ ମଧ୍ୟ ବାବାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରି କହୁଛନ୍ତି, ବାବା, ଆପଣ ପରମଧାମରୁ ଆସି ଆମକୁ ପତିତରୁ ପାବନ କରୁଛନ୍ତି। ଆପଣଙ୍କ ଠାରୁ ଆମକୁ କେତେ ସୁଖ ମିଳୁଛି। ଏହିଭଳି କହୁ କହୁ ଆଖିରେ ପ୍ରେମର ଲୁହ ମଧ୍ୟ ଆସିଯାଇଥାଏ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କର ପ୍ରିୟ ପାତ୍ର ହେବା ପାଇଁ ଦୟାଶୀଳ ହୋଇ ସେବାରେ ତତ୍ପର ରହିବାକୁ ହେବ। ସୁପୁତ୍ର ଆଜ୍ଞାକାରୀ ହୋଇ ସଚ୍ଚା ଯୋଗୀ ବା ଜ୍ଞାନୀ ହେବାକୁ ପଡ଼ିବ। 2 ନମ୍ବର, ଅମୃତ ବେଳାରେ ଉଠି ବାବାଙ୍କ ସହିତ ବହୁତ ମିଠା ମିଠା କଥା ହେବାକୁ ପଡ଼ିବ। ବାବାଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ହେବ। ବାବାଙ୍କର ସହଯୋଗରେ ଅନୁଭବ କରିବା ପାଇଁ ପରମ ପ୍ରିୟ ବାବାଙ୍କୁ ବହୁତ ସ୍ନେହରେ ମନେ ପକାଇବାକୁ ହେବ। ଆଜିର ବରଦାନ, ସର୍ବଦା ଉମଙ୍ଗ ଉତ୍ସାହରେ ରହି ମନ ଦ୍ୱାରା ଖୁସିର ଗୀତ ଗାଉଥିବା ଅବିନାଶୀ ସୌଭାଗ୍ୟଶାଳୀ ହୁଅ। ସର୍ବଦା ଉମଙ୍ଗ ଉତ୍ସାହରେ ରହି ମନ ଦ୍ୱାରା ଖୁସିର ଗୀତ ଗାଉଥିବା ଅବିନାଶୀ ସୌଭାଗ୍ୟଶାଳୀ ହୁଅ। ବିସ୍ତାର, ତୁମେ ସୌଭାଗ୍ୟଶାଳୀ ପିଲାମାନେ ଅବିନାଶୀ ବିଧି ଦ୍ୱାରା ଅବିନାଶୀ ସିଦ୍ଧିକୁ ପ୍ରାପ୍ତ କରୁଛ। ତୁମମାନଙ୍କ ମନ ଭିତରେ ସର୍ବଦା ବାହା ବାହାର ଗୀତ ବାଜିବାରେ ଲାଗିଛି। ବାହା ବାବା, ବାହା ମୋର ଭାଗ୍ୟ, ବାହା ମିଠା ପରିବାର, ବାହା ଶ୍ରେଷ୍ଠ ସଙ୍ଗମ ଯୁଗର କଲ୍ୟାଣକାରୀ ସମୟ। ଏଠାରେ ସବୁ କର୍ମ ବାହା ବାହା ଅଟେ। ସେଥିପାଇଁ ତୁମେମାନେ ଅବିନାଶୀ ସୌଭାଗ୍ୟଶାଳୀ ଅଟ। ତୁମମାନଙ୍କର ମନ ଭିତରେ କେବେ ବି ହ୍ୱାଇ ଅର୍ଥାତ୍ କାହିଁକି, ଆଇ ଅର୍ଥାତ୍ ମୁଁ ଶବ୍ଦ ଆସିପାରିବ ନାହିଁ। ହ୍ୱାଇ ବଦଳରେ ବାହା ବାହାର ଶବ୍ଦ ଏବଂ ଆଇ ବଦଳରେ ବାବା ବାବାର ଶବ୍ଦ ଆସୁଛି। ଆଜିର ସ୍ଲୋଗାନ, ଯାହା ବି ସଂକଳ୍ପ କରୁଛ ସେଥିରେ ଯଦି ଅବିନାଶୀ ସରକାରଙ୍କର ଷ୍ଟାମ୍ପ ଲଗାଇଦେବ, ତେବେ ସର୍ବଦା ଅଟଳ ରହିବ। ଯାହା ବି ସଂକଳ୍ପ କରୁଛ ସେଥିରେ ଯଦି ଅବିନାଶୀ ସରକାରଙ୍କର ଷ୍ଟାମ୍ପ ଲଗାଇଦେବ, ତେବେ ସର୍ବଦା ଅଟଳ ରହିବ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।